ହାଏ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ ଭଲରେ ଥାଆନ୍ତୁ। ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ଏଇଟା ମୁଁ ବୁଧବାର ମୁଁ ଏଡ଼ିଟିଂ କରୁଛି, କାହିଁକିନା ମୁଁ ଏଇଟା ବନେଇଥିଲି ଶନିବାର ବନେଇଥିଲି, ଶନିବାର ଭିଡ଼ିଓ ବନେଇଥିଲି, କିନ୍ତୁ ମୁଁ ଏଡ଼ିଟିଂ କରି ଦେଇପାରିଲିନି। ବହୁତ ଅଳ୍ପ ସମୟର ଭିଡ଼ିଓ, 7 ମିନିଟ୍ 25 ସେକେଣ୍ଡର ଭିଡ଼ିଓ ଏଇଟା। ବହୁତ ଟାଇମ୍ ବି ମୁଁ ଆପଣମାନଙ୍କର ନେବିନି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଚାହିଁଲେ ମୁଁ ବହୁତ ଆଗକୁ ଯାଇପାରିବି। ଏବେ ମୋ ଦେହ ବହୁତ ଖରାପ ହେଇଯାଇଛି, ମୁଁ ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ଏଇଟା ଯେହେତୁ ବନେଇଥିଲି, ଅଳ୍ପ ବନେଇଛି। ମୁଁ 10 ମିନିଟ୍, 15 ମିନିଟ୍ ଏମିତି ଭିଡ଼ିଓ ପୋଷ୍ଟ କରେ, କିନ୍ତୁ ଭିଡ଼ିଓ ଯେହେତୁ ମୁଁ ବହୁତ କମ୍ ଭିଡ଼ିଓ ବନେଇଛି, ସେଥିପାଇଁ ମୁଁ ଦେଇଦେଉଛି ଏଇ ଭିଡ଼ିଓଟା। କିଛି ଆ ଦେହରେ କିଛି ଖାସ୍ ବି ନାହିଁ, କିନ୍ତୁ ମୁଁ ପକାଇ ଦେଉଛି, ଅପଲୋଡ଼ କରିଦେଉଛି। ମୁଁ ଯେହେତୁ ଏତେ ଦିନ ଭିଡ଼ିଓ ବନେଇନି, ଅପଲୋଡ଼ କରିପାରୁନି, ଏଇ ଭିଡ଼ିଓଟା ମୁଁ ଅପଲୋଡ଼ କରିଦେଉଛି। ମୋର ବହୁତ କିଛି ଭିଡ଼ିଓ ବନେଇଥିଲି, କିନ୍ତୁ କ'ଣ ପାଇଁ କେଜାଣି ସେଗୁଡ଼ା ସବୁ ଡିଲିଟ୍ ହେଇଯାଇଛି। ସେଥିପାଇଁ ମୁଁ ଏତିକି ଭିଡ଼ିଓ ଦେଇଦେଉଛି। ଆଗକୁ ଆପଣମାନଙ୍କୁ ଆହୁରି ଭଲ ଭିଡ଼ିଓ ମୁଁ ଦେବି, କିନ୍ତୁ ମୋ ଦେହ ଯେହେତୁ ଖରାପ ହେଇଯାଇଛି, 4-5 ଦିନ ହେଲାଣି ମୁଁ ଟୋଟାଲ ଭିଡ଼ିଓ ବନେଇ ପାରୁନି। ଏଠି ସକାଳୁ ସକାଳୁ ମୁଁ ବନେଇ ଦେଇଥିଲି ଟିକେ ବ୍ରେଡ଼୍, ଏମିତି ସେକି ଦେଇଥିଲି, ତା ଦେହରେ ବଟର୍ ଜାମ୍ ଲଗେଇକିନି ଖାଇଦେଲୁ ସମସ୍ତେ। ତାପରେ ମୁଁ ଗାଧୋଇ ପାଧେଇ ରେଡ଼ି ହେଇକିନି ଆସି ମୁଁ ଆପଣମାନଙ୍କ ସହିତ କଥା ବି ହେଇଛି। ତାପରେ କ'ଣ ହେଲା ନା, ଯେମିତି ଟିକେ ଗାଧୁଆଳ କି 4ଟା ବେଳ ହେଇଗଲା, ମୋ ଦେହ ବହୁତ ଖରାପ ହେଇଗଲା। ଥଣ୍ଡା ହେଇକି ପୁରା ନାକ ଫାକ ଫିଟିଲାଣି, ଥଣ୍ଡା ହେଇଗଲା, ପୁରା ଜ୍ୱର ହେଇଗଲା। 2 ଦିନ ପୁରା ଜ୍ୱର ଏମିତି ଲାଗି ରହିଲା। ଏତେ ମୋତେ ମାନେ ଅଳସୁଆ ଅଳସୁଆ ଫିଲ୍ ହେଉଛି କି ମାନେ ଖାଲି ଶୋଇପଡ଼ିବାକୁ ଇଚ୍ଛା ହେଉଛି, ଗୋଡ଼ ହାତ ବହୁତ ପେନ୍ ହେଉଛି, ଭଲ ଲାଗୁନି, ବହୁତ ୱିକନେସ୍ ଲାଗୁଛି। ଏବେ ଏବେ ମୋତେ, ମୁଁ ଯେତେବେଳେ ଭ୍ୟାକ୍ସିନ୍ ନେଇକି ଆସିଥିଲି, ତାପରେ ପରେ ମୋତେ ଜ୍ୱର ହେଇଯାଇଥିଲା, ଏତେ ୱିକନେସ୍ ଲାଗୁଥିଲା। ତାପରେ ପୁଣି ଥରେ ଆଉ ଥରେ ଜ୍ୱର ହେଇଗଲା, ମୋତେ ଜମାରୁ ବି ଭଲ ଲାଗୁନି। ଏମିତି ଏମିତି ବାର ବାର କାହିଁକି କେଜାଣି ମୋ ଦେହ ଖରାପ ହେଇଯାଉଛି। ସିଜନ୍ ଚେଞ୍ଜ ହେଉଛି, ସେଥିପାଇଁ ବି ବହୁତ ସାରା ଲୋକ ଏଠି ଜ୍ୱର, ଥଣ୍ଡା ଏମିତି ହେଇଯାଉଛନ୍ତି। ଗାଁରେ ଯେହେତୁ ଆମେ ରହୁଛୁ, ସମସ୍ତଙ୍କ ସାଙ୍ଗରେ ମିଶୁଛୁ, କାହାଠାରୁ କେମିତି କ'ଣ ଇଏ ଯେଉଁଟା ଭାଇରାଲ୍ ଫିଭର୍ ଚାଲିଛି, ସେମିତି ଆଠାରୁ ତାକୁ, ତାଠାରୁ ଆକୁ ଏମିତି ହେଇଯାଉଛି। ନିଜ ଘରେ ରହିବା ହିଁ ସେଫ୍। ପଦାକୁ ଗଲା ମାନେ ଆପଣ ଦେହ ଖରାପ ହେଇଯିବ। ଏମିତି ମୁଁ ବନେଇ ଦେଇଥିଲି, କିଛି ଖାସ୍ ବନେଇ ନଥିଲି। ତାପରେ ମୁଁ ଆପଣମାନଙ୍କ ସହିତ ଏଇଠି ଦେଖନ୍ତୁ କଥା ହେଇଛି। ସେତେବେଳେ ମୋ ଦେହ ବହୁତ ଭଲ ଥିଲା, ସନ୍ଧ୍ୟାବେଳକୁ ପୁରା ଖରାପ ହେଇଗଲା।
ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଭଗବାନଙ୍କ କୃପାରୁ ସମସ୍ତେ ସୁଖରେ ଥାଆନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଆଉ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓ, ନ୍ୟୁ ଭ୍ଲଗ୍, ଯାହା ବି ଆପଣମାନେ କହିପାରିବେ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ଗାଧୋଇ ପାଧେଇ ରେଡ଼ି ହେଇ ଆସିଗଲି। ଏବେ କେତେ 11ଟା ବାଜିଗଲାଣି। ଫାଷ୍ଟ ମୁଁ ଯାଉଛି ପୂଜା କରିବି, ତାପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଉ ସୋନା ଆଉ ସୁହାନା, ସୁହାନାକୁ ଗାଧୋଇ ପାଧେଇ ରେଡ଼ି କରିସାରିଲିଣି, ସୋନା ବି ରେଡ଼ି ହେଇସାରିଲାଣି, ତାର ବି ଟ୍ୟୁସନ୍ ସରିଗଲାଣି। ଏବେ ସୋନା ପଳେଇଛି ତଳକୁ ଖେଳିବା ପାଇଁ ତା ଦିଦି ସାଙ୍ଗରେ, ଆଉ ସୁହାନୁ ଶୋଇପଡ଼ିଛି। ମୁଁ ଏବେ ପୁରା ଫ୍ରି ଅଛି। ମୁଁ ଯାଉଛି ଟିକେ ଠାକୁର ପୂଜା ମୁଁ କରିନି, ଏମାନଙ୍କ କାମ ସରିଗଲାଣି, ବ୍ରେକଫାଷ୍ଟ ବି ବନେଇ ସାରିଲିଣି। ଠାକୁର ପୂଜା କରିସାରେ କ'ଣ ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓ, ଆପଣ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇବାକୁ ବିଲକୁଲ ବି ଭୁଲିବେନି। ଆପଣମାନେ ହିଁ ସାହାଯ୍ୟ କଲେ ମୁଁ ବହୁତ ଆଗକୁ ଯାଇପାରିବି। ଚାଲନ୍ତୁ ଦେଖିବା ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓ।
ତାପରେ ଦେଖନ୍ତୁ, ମୁଁ ସେଦିନ ଗାଧୁଆଳେ ଆଉ କିଛି ବନେଇ ନଥିଲି, ଖେଚୁଡ଼ି କରିଦେଇଥିଲି। ତାପରେ ଏଇଠି ଆଳୁ ଟିକେ ସିଝେଇ ଦେଇଥିଲି, ଭର୍ତ୍ତା କରିକିନି ଖାଇଦେଲୁ। ଖେଚୁଡ଼ି ଏଇଠି ମୁଁ ରଖିଦେଇଛି, ଡିସ୍ରେ ବନେଇ ଦେଇଥିଲି ଖେଚୁଡ଼ି ଟିକେ। ତାପରେ ଏମିତି 12ଟା 12:30 ଟାଇମ୍ ହେଇଯାଇଥିଲା। ଆଉ ମୁଁ ଟିକେ, ସୁହାନୁ ଶୋଇଥିଲା, ଉଠିଗଲା। ତାପରେ ମୁଁ ତାକୁ କ'ଣ କଲି ନା, ଟିକେ ପାଇନାପଲ୍ ଜୁସ୍ ଥିଲା, ମୁଁ ତାକୁ ଟିକେ ପେଇଦେଲି ନେଇକିନି। ଏମିତି ଗ୍ଲାସ୍ରେ ନେଇଥିଲି ପେଇ ଦେବାକୁ, କିନ୍ତୁ ପିଇ ପାଇଲାନି, ଢାଳି ହେଇଗଲା। ମୁଁ ସେଥିପାଇଁ ତା ୱାଟର୍ ବଟଲ୍ରେ ପୂରେଇ ତାକୁ ପେଇଦେଲି। କିନ୍ତୁ ସୋନା ଏଇଟା ପାଇନାପଲ୍ ଜୁସ୍ ପିଇଲାନି। ତାକୁ କ'ଣ ପାଇଁ କେଜାଣି ଖଟା ଜିନିଷ ତା'ର ପସନ୍ଦ ନୁହଁ। ସେ ଖଟା ଜମା ଖାଏନି, ଖଟା ଟିକେ ତାକୁ ଭଲ ଲାଗେନି। ଆଉ ସିଏ ତା'ର ଆଇସ୍କ୍ରିମ୍ ଆସିଥିଲା, ଫ୍ୟାମିଲି ପ୍ୟାକ୍ ଆଇସ୍କ୍ରିମ୍ ଅମୁଲର, ତାକୁ ତା'ର ସବୁବେଳେ ଫ୍ରିଜ୍ରେ ତା ପାଇଁ ହିଁ ଥୁଆ ହୁଏ। ସେ ବହୁତ ଭଲ ଭଲ ପାଏ ଖାଇବା ପାଇଁ ଆଇସ୍କ୍ରିମ୍।
ସିଏ ତା'ର ଆଇସ୍କ୍ରିମ୍ ନେଇ ଆସିଲା, ଖାଇଲା। ମୁଁ ତାକୁ ଆକୁ ଟିକେ ଜୁସ୍ ଏମିତି ପେଇଦେଲି। ତାପରେ ମୁଁ ଭିଡ଼ିଓ କିଛିଟା ବନେଇଥିଲି, କ'ଣ ପାଇଁ କେଜାଣି ମୋ ଦେହ ଖରାପ ହେଇଗଲା। ୟାଙ୍କୁ ଟିକେ ମୋବାଇଲ ଏ ଦୁଇ ଜଣଙ୍କୁ ଦେଇଦେଲି ଦେଖିବା ପାଇଁ କାର୍ଟୁନ୍। ସେ କେମିତି କ'ଣ ଭିଡ଼ିଓ ଡିଲିଟ୍ କରିଦେଇଛନ୍ତି, ମୁଁ ଆଉ ପକାଇ ପାରିଲିନି ଭିଡ଼ିଓ। ତାପରେ ତ ମୁଁ ଟୋଟାଲ୍ ମୋବାଇଲ ହିଁ ଧରିନି। ମୋ ଦେହ ବହୁତ ଖରାପ, ବହୁତ ଖରାପ ହେଇଗଲା। ମୁଁ ଶୋଇ ଶୋଇକିନି 2-3 ଦିନ ହେବ ପୁରା ମାନେ ଶୋଇ ଶୋଇକିନି ମୁଁ ଉଠିଛି। ଆଉ ମୋ ଦେହ ଟିକେ ଭଲ ହେଇଯାଉ, ମୁଁ ନିଶ୍ଚିନ୍ତ ଭିଡ଼ିଓ ବନେଇବି, ପକାଇବି। ଆପଣମାନେ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ଏମିତି ଦେଖନ୍ତୁ, ଏ ଦୁଇ ଜଣଙ୍କ ସାଙ୍ଗରେ ମୋର କିଛିଟା ସମୟ ଏମିତି। ସୁଆନ ତାର ୱାଟର୍ ବଟଲ୍ରେ ପୂରେଇଦେଲି, ତାର ସବୁ ଫିନିଶ୍ କରିଦେଲା, କାହିଁକିନା ଏମିତି ଗ୍ଲାସ୍ରେ ପିଇ ପାରିନଥାନ୍ତା। ତାପରେ ଏମିତି 4ଟା ବେଳକୁ, ସନ୍ଧ୍ୟାବେଳକୁ ବହୁତ ସାରା ଦେହ ଖରାପ ହେଇଗଲା। ପରେ ପରେ ମୁଁ କିଛିଟା ଭିଡ଼ିଓ ଯେଉଁଟା କରିଥିଲି, କେମିତି କ'ଣ ଏ ଡିଲିଟ୍ କରିଦେଲେ। ମୋ ଦେହ ଖରାପ ଲାଗିଲା ନା, ମୁଁ ଶୋଇ ପଡ଼ିଲି। ଆଙ୍କୁ ଟିକେ ମୋବାଇଲ ଦେଇଦେଲି, ତଥାପି ସେ କ'ଣ କଲେ କି କାଣ୍ଡ ସବୁ କରିଦେଲେ। ମୋବାଇଲରେ ଯେହେତୁ ମୁଁ ସୁଟ୍ କରୁଛି ନା, ମୋବାଇଲରେ ସବୁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ନ କଲା ପର୍ଯ୍ୟନ୍ତ ମୁଁ ମୋବାଇଲ ଆଙ୍କୁ ଦିଏନି। ତଥାପି ମୋ ଦେହ ଖରାପ ଲାଗି ମୁଁ ଆଙ୍କୁ ଦେଇ ଦେଇଥିଲି। ସୋନାର ମସ୍ତି ଦେଖନ୍ତୁ କେଉଁ ଭଳିଆ ଚାଲିଛି। ମୁଁ ଏ ଭିଡ଼ିଓ ଏଡ଼ିଟିଂ କରୁଛି, ଏମାନେ ଏବେ ବସିଛନ୍ତି, ପାଟି କରୁଛନ୍ତି, ଖେଳୁଛନ୍ତି। ତାଙ୍କ ପାଟି ବି ଶୁଭୁଥିବ ଆପଣମାନଙ୍କୁ। ଇଏ ଗୋଟେ ସାନ୍ଟା କ୍ଲୋଜ୍କୁ ଧରିକିନି ତାର ଏମିତି ତାକୁ ପୁରା କୋରରେ ଶୋଇଦିଏ, ଗେହ୍ଲା କରେ, ଏମିତି ତା ସହିତ ଖେଳେ। ସେ ସୁହାନୁକୁ ଏଇଟା ବିଲକୁଲ ବି ଦିଏନି। ଏଇଟା ତା ମାମୁଁ ତାକୁ ଆଣି ଦେଇଥିଲା, ବଡ଼ ମାମୁଁ ବହୁତ ଛୋଟବେଳୁ ଆଣିଥିଲା ତା ପାଇଁ। 1 ଇୟର୍ ହେଇଥିଲା ତା ପାଇଁ ଆଣିଥିଲା। ଏମିତି ରହୁଛି, ନମସ୍କାର ସମସ୍ତଙ୍କୁ। ସମସ୍ତେ ଭଲରେ ରୁହନ୍ତୁ। ମୋ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ବହୁତ ସାରା କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।